ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବିଡ଼ିପୁର ଗ୍ରାମ ପଞ୍ଚାୟତର ମେଣ୍ଟପୁର ଗ୍ରାମର କିଛି ବ୍ୟକ୍ତି ମଜୁରୀ କାମ କରିବାକୁ ଚେନ୍ନାଇ ଯାଇଥିଲେ। ବର୍ତ୍ତମାନ ସେମାନେ ଏକ ଜଙ୍ଗଲରେ ଫସି ରହିଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି। ଘଟଣାରୁ ପ୍ରକାଶ, ମେଣ୍ଟପୁର ଗ୍ରାମର ଶଙ୍କର ନାୟକ, ବୈକୁଣ୍ଠ ନାୟକ, ଦିବାକର ନାୟକ, ରଞ୍ଜିତ ନାୟକ, ସାହେବ ନାୟକ ସମେତ 10 ଜଣ ଚେନ୍ନାଇକୁ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ଲକଡାଉନ ପରେ ସେଠାକାର ମାଲିକ ତାଙ୍କୁ କିଛି ଟଙ୍କା ନ ଦେଇ ତଡ଼ିଦେଲା। ସେମାନଙ୍କ ପାଖରେ ଥିବା କିଛି ଟଙ୍କାରେ ବସ୍ ଯୋଗେ କିଛି ବାଟ ଆସିଥିଲେ। ଲକଡାଉନ ହେବା ଯୋଗୁଁ ସେମାନେ ଆଉ ଆସିପାରୁ ନାହାନ୍ତି। ଖାଇବାକୁ ନ ପାଇ ଏକ ଜଙ୍ଗଲରେ ଫସି ରହିଛନ୍ତି। ଘଟଣା ବିଷୟରେ ସେମାନେ ଗଞ୍ଜାମ ଜିଲ୍ଲାପାଳଙ୍କ ଜଣାଇବା ସହ ନିଜ ସୁବିଧାରେ ଥିବା ବିଷୟରେ ଭିଡ଼ିଓ କରି ଗ୍ରାମବାସୀଙ୍କୁ ଜଣାଇଛନ୍ତି। ଆମ ପ୍ରତିନିଧି ନିରାକାର ସାହୁ ଫସି ରହିଥିବା ଶ୍ରମିକ ଶଙ୍କର ନାୟକ ସହ ଫୋନ୍ ଯୋଗେ କଥା ହୋଇଥିଲେ। ସେମାନେ ଅସୁବିଧା ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଥିଲେ ଓ ସେମାନେ ଏବେ କାଭ୍ରାପତି ଚେନ୍ନାଇ ଥିବା ସୂଚନା ଦେଇଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ନିବେଦନ କରିବା ସହ
ଜଗନ୍ନାଥ ପ୍ରସାଦ ବ୍ଲକର ବିଡ଼ିପୁର ଗ୍ରାମ ପଞ୍ଚାୟତ ଏବଂ ଏହି ଗ୍ରାମ ପଞ୍ଚାୟତର ମେଣ୍ଟପୁର ଭିଲେଜ ହରିଜନ ସାହିର କିଛି ଲୋକ, ଯେଉଁମାନେ ହେଲେ ଶଙ୍କର ନାୟକ, ରାଜୀବ ନାୟକ, ଦିବାକର ନାୟକ, ବୈକୁଣ୍ଠ ନାୟକ, ଏଇଭଳି 10 ଜଣ ବ୍ୟକ୍ତି ଏ ଯେଉଁ କରୋନା ଭାଇରସ୍ ପାଇଁ ଏଠି ଲକଡାଉନ୍ ହେଲା, ଲକଡାଉନଠୁ ସେମାନେ ଚେନ୍ନାଇର ଆନ୍ଧ୍ର ଆଉ ତାମିଲନାଡ଼ୁ ମଝିରେ ସେମାନେ ଅଟକି ରହିଯାଇଛନ୍ତି। ଆଜିକୁ 3 ଦିନ ହେଲା। ସେମାନେ ଖାଇବା ପିଇବା ସମସ୍ୟା ସେମାନଙ୍କ ପାଇଁ। ସେମାନେ ଅଛନ୍ତି ବର୍ତ୍ତମାନ ଆର୍ନି ମେଇନ୍ ରୋଡ଼, ଗୁଡ଼ୁଭୟାଲ ଭିଲେଜ, ଗୁମୁଡ଼ିପୁଣ୍ଟି ଟ୍ୟାଙ୍କ, ଜିଲ୍ଲା ତିରୁଭାଲୁର, ଥାନା ହେଲା କାବରିପଟ୍ଟି, ଚେନ୍ନାଇ। ଏଇ ଜାଗାରେ ସେମାନେ ଅଟକି ଅଛନ୍ତି 10 ଜଣ ହେଲା। ଆଜିକି 3 ଦିନ ହେଲା ସେମାନେ ଖାଇବା ପିଇବା କରିନାହାନ୍ତି। ସେମାନଙ୍କର ଆଜି ବାପାମାନେ ଆସିକି ଆମକୁ ଆଜି ଅଭିଯୋଗ କରିଛନ୍ତି ଏବଂ ଏଇ ବାବଦରେ ଆମେ ସକାଳେ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ। ଆଶା କରୁଛୁ ଆମେ ଜିଲ୍ଲା ପ୍ରଶାସନ
ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସହ ଯୋଗାଯୋଗ କରି ଘଟଣା ବିଷୟରେ ଅବଗତ କରେଇ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।